ଏଇଟା ରୁମଟା। ମୁଁ ବାଆଣ୍ଡା ତ ପ୍ରଥମ ଥର ଶୁଣୁଛି, ଆଉ ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି। ଅନମୋଲର ଆଜି ହବ ମୁଣ୍ଡନ। ଚାଲିଛି ମସ୍ତି, ଆଉ ଦି ଭାଇଙ୍କୁ ଦେଖନ୍ତୁ ଏବେ ଆଗୁଆ ତ ପରେ ନଣ୍ଡା। କେମିତି ଦେଖାଯାଉଛି, ପୁରା ହିରୋ ଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଉ ଆକ୍ଚୁଆଲି କାଲି ଆପଣଙ୍କୁ ମୁଁ ମୋର ରୁମ୍ ଦେଖେଇ ପାରିନଥିଲି, ଆଉ ଆମେ ବହୁତ ହି ରାତିରେ ଆସିକି ପହଞ୍ଚିଲୁ, କିନ୍ତୁ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କାଲି ଆସିକି ପହଞ୍ଚିଥିଲି ଆଉ କେମିତି ଡେକୋରେସନ୍ ଥିଲା। ଏବେ ତ ପୁରା ଛିନଛତ୍ର କରିକି ଆମେ ପକେଇଛୁ, ଦେଖନ୍ତୁ ସବୁଆଡ଼େ ଜିନିଷପତ୍ର। ତ କାଲି ମୁଁ ଆପଣଙ୍କୁ ଭଲସେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଆପଣଙ୍କୁ ଦେଖେଇବି ବୋଲିକା। ତ ଚାଲନ୍ତୁ ଦେଖିବା।
ଏୟାରପୋର୍ଟରୁ ଅଟୋ ଧରି ଆମେ ବାହାରି ଯାଇଥିଲୁ ଆମ ହୋଟେଲ ଅଭିମୁଖେ, ଆଉ ଅଟୋ ବାଲାଠୁ ଜାଣିବାକୁ ପାଇଥିଲୁ 1 ଆୱାରର ଜର୍ଣ୍ଣି ଆହୁରି ଆମକୁ ଯିବାର ଅଛି। ତ ଆମେ ମାନେ ବହୁତ ହି ଟାୟାର୍ଡ ହେଇଯାଇଥିଲୁ, କାରଣ ଦିନ ଯାକ ଆମେ ଟ୍ରାଭେଲ କରି କରି ବହୁତ ହି ହାଲିଆ ହେଇଯାଇଥିଲୁ। ତ ଆମେ ଜଲ୍ଦି ସେ ଯାଇ 1 ଆୱାରର ଜର୍ଣ୍ଣି କମ୍ପ୍ଲିଟ୍ କରି ସାଇଡ୍ ଭ୍ୟୁକୁ ଏନ୍ଜୟ କରି କରି ହୋଟେଲରେ ପହଞ୍ଚି ଯାଇଥିଲୁ। ଆଉ ହଜବେଣ୍ଡ ମୋର ହୋଟେଲରେ ରିସେପସନିଷ୍ଟଙ୍କଠୁ ଆମ ରୁମ୍ କାର୍ଡ କଲେକ୍ଟ କରୁଥିଲେ, କାରଣ ଆମେ ଏକୁଟିଆ ନଥିଲୁ। ଭୁବନେଶ୍ୱର ଆଉ ପୁରୀ ଆଉ ବ୍ରହ୍ମପୁରରୁ ଆମ ଫ୍ୟାମିଲି ମେମ୍ବର ବି ଆସିଥିଲେ। ଆଉ ଦେଖନ୍ତୁ, ବାହାର ସାଇଡର ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଅନମୋଲ ବି ତାର ଗୋଟେ ଖେଳ ଚଲେଇଥିଲା ଏପଟ ସେପଟ କରି।
A few moments later.
ଆଉ ଏଠି ଦେଖନ୍ତୁ, ଆମେ ରୁମକୁ ପଳେଇ ଆସିଲୁ। କେଡ଼େ ସୁନ୍ଦର ହେଇଛି ବେଡ୍। ଆଉ ଏପଟେ ଗୋଟେ ଡଷ୍ଟବିନ୍। ଆସ ଆସ। ତଳ ଭ୍ୟୁ ଦେଖାଯାଉଛି। କିଏ ଆସିଲେ ଜଣା ପଡିବ, ଆମ ଗାଡି ହେଙ୍କା ଆସିଲେ।
ଆଉ ୟା ସାଇଡରେ ଦେଖନ୍ତୁ ଗୋଟେ ଷ୍ଟଡି ଟେବୁଲ, ଆଉ ତା ତଳେ ଏଇଠି ଗୋଟେ ଛୋଟ ଡାଇନିଂ, ଆଉ ତା ସହିତ ଗୋଟେ ଚେୟାର, ଆଉ ସାଇଡରେ ତ ଏଇ ୱିଣ୍ଡୋଟା ଅଛି। ଆଉ ୟା ଛଡା ଏଇଠି ଗୋଟେ କବର୍ଡ ଅଛି, ଯୋଉଥିରେ କି ମୁଁ ଆପଣଙ୍କୁ ଜିନିଷ ରଖିକି ଦେଖଉଛି ମୋ ବ୍ୟାଗ, ଆଉ ହ୍ୟାଙ୍ଗର ବି ଅଛି।
ଆଉ ଟିଭି ବି ଦେଇଛନ୍ତି, ଆଉ ଏଇଠି ଗରମ କରିବା ପାଇଁ ଇଏ ବି ଦେଇଛନ୍ତି। ଭଲ ହେଲା, ଅନମୋଲ ପାଇଁ ହେଲ୍ପ।
ତ ୟାପରେ ମୁଁ ଆପଣଙ୍କୁ ଦେଖଉଛି ଅନମୋଲର ଦୁଷ୍ଟାମି, ଯୋଉଟା କି ଏଇଥିରେ ଅନ୍ତର୍ଭୁକ୍ତ। ଆଉ ଦେଖନ୍ତୁ, ତାର ଗୋଟେ ଗେମ୍ ଚାଲିଛି। ଆଉ ଏଇଠି ମିରର, ଯୋଉଟା କି ବହୁତ ହି ବଡ, ଉପରୁ ତଳ ଯାଏ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ଅନମୋଲର ଚାଲିଛି ଏଇଠି ଦୁଷ୍ଟାମି କାହିଁରେ କଣ।
जलवा है हमारा यहाँ।
ଆଉ ଏଇଟା ରୁମଟା। ଅନମୋଲ, ନୋ ନୋ। ଏଇଠି ଦେଖନ୍ତୁ, ଛୋଟ ଅଛି କିନ୍ତୁ ବହୁତ ପ୍ରିସିୟସ୍ ଅଛି। ମସ୍ତ ହେଇଛି। ଏସି ଲାଗିଛି। ଏସି କିନ୍ତୁ କୋଉ ପଟେ ଆସୁଛି? ଓ, ଏଇଠି ଲାଗିଛି ଏସି। ଆଉ ଏଇଠି ଦେଖନ୍ତୁ, ଏଟାର ରିମୋଟ, ଏଇଠି ଡାଇରେକ୍ଟ ଚଲେଇବ।
देखा आपने लापरवाही का नतीजा है।
The next morning.
ସକାଳୁ ସକାଳୁ ଆମେ ସମସ୍ତେ ଏକାଠି ହେଇଥିଲୁ ବ୍ରେକଫାଷ୍ଟ ପାଇଁ। ଏଇଠି ଦେଖନ୍ତୁ, ବାବା ମାନେ ମୋ ଶ୍ୱଶୁର, ମୋ ମମି ଆଉ ମୋ ବଡ ଯା, ତାଙ୍କ ପୁଅ ଆଦି, ବୋଉ ମାନେ ମୋ ଶାଶୁ ଆଉ ମୁଁ ସମସ୍ତେ ଚଲେଇଥିଲୁ ଗପ। ଆଉ ଅନମୋଲ ରାତିରୁ ହିଁ ସମସ୍ତଙ୍କ ସହିତ ମିଶି ଯାଇଥିଲା। ଆଉ ଏଇଠି ମୋର ବ୍ରେକଫାଷ୍ଟ ରେଡି ହେଇଯାଇଥିଲା, ଯୋଉଥିରେ କି ଥିଲା ଇଡଲି, ବ୍ରେଡ ଜାମ୍, ବରା, ବାଅଣ୍ଡା ଆଉ ଚଟନି ବହୁତ ସାରା। ତ ମୁଁ ବାଆଣ୍ଡା ତ ପ୍ରଥମ ଥର ଶୁଣିଛି, ଆଉ ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି। ବହୁତ ହି ଟେଷ୍ଟ ଖାଇବା ଥିଲା। ଆଉ ଅନମୋଲ ତ ବୋଉଙ୍କ ପାଖରେ ରହିଯାଉଥିଲା, ସେଥିପାଇଁ ମତେ ଖାଇବାରେ ବି ବହୁତ ହଇରାଣ କମ ହବାକୁ ପଡୁଥିଲା। ଦେଖନ୍ତୁ, ବହୁତ ହି ଟେଷ୍ଟ, କିନ୍ତୁ ଟିକେ ରାଗ, କିନ୍ତୁ ଖାଇବା ବହୁତ ହି ଟେଷ୍ଟ ଲାଗୁଥିଲା।
A few moments later.
Actually ଆମେ ଆସିକି ପହଞ୍ଚିଛୁ ଭାଇଜାକ ମାନେ ବିଶାଖାପାଟନମରେ। ଆଜି ଆମେ ବହୁତ ସାରା ଜାଗା ବୁଲିବାକୁ ଯିବୁ, ଆଉ ଅନମୋଲର ଆଜି ହବ ମୁଣ୍ଡନ। ତ ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଦେଖିବା ପାଇଁ ଅନମୋଲର ମୁଣ୍ଡନ ମୋ ସହିତ ବନି ହିଁ ଥାଆନ୍ତୁ। ତ ଚାଲନ୍ତୁ।
କିନ୍ତୁ ସମସ୍ତେ ଆସିଯାଇଛନ୍ତି ତଳକୁ। ଇଏ ହେଉଛନ୍ତି ମୋ ଭାଉଜ, ପାଖରେ ତ ମାମା ଆପଣ ସକାଳେ ଦେଖିଥିଲେ, ଆଉ ମୋ ଭାଇ ବି ଦେଖନ୍ତୁ ସାଇଡ୍ରେ, ମୋ ବାବା ଆଉ ବାବା ବୋଉ ମାନେ ମୋ ଶାଶୁ ଶ୍ୱଶୁର ଆଉ ମଝିଆ ବାପାଙ୍କ ମାମା ସମସ୍ତେ ବାହାରିଲେଣି ଆମେ ଯିବା ପାଇଁ ତରତର ହେଇକି। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ଗାଡ଼ି ପାଖକୁ। ତ ଜଲ୍ଦି ଯାଉଛି, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଦେଖେଇବି ଆହୁରି ଆମର ଫ୍ୟାମିଲି ମେମ୍ବର। ତ ବହୁତ ସାରା ଲୋକ ଏଇଠି, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଦି କେମିତି ଅନମୋଲକୁ ନେଇକି ଚାଲିଛନ୍ତି। ତ ଦି ଭାଇ ଯାକ ନଣ୍ଡା ହେବେ, ଆଉ ନଣ୍ଡା ହେବା ପୂର୍ବରୁ ଦି ଜଣଙ୍କୁ ଦେଖେଇ ଦିଅନ୍ତୁ। ଆଉ ଏଇଠି ଆମ କୁନି ଝିଅ ଆଉ ବଡ ବାପା, ମଝିଆ ବାପା ଆଉ ତାଙ୍କ ମାମା ଏଇଠି ଦେଖନ୍ତୁ। ଆଉ ଇଏ ହଉଛନ୍ତି ମଝିଆ ନନା, ଆଉ ପଛରେ ଆସୁଛନ୍ତି ବି ବହୁତ ସାରା। ଆଉ ଏଇଠି ଦେଖନ୍ତୁ, ଦି ଭାଇଙ୍କର ଚାଲିଛି ମସ୍ତି। ଆଉ ଦି ଭାଇଙ୍କୁ ଦେଖନ୍ତୁ ଏବେ ଆଗୁଆ, ତ ପରେ ନଣ୍ଡା ହେଇଯିବେ। ସମସ୍ତେ ତରତର ହେଇକି ଗାଡିରେ ଚଢିଲେଣି।
ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ସୀମାଞ୍ଚଳ ଅଭିମୁଖେ। ଦେଖନ୍ତୁ ଆମ ପରିବାର। ଏଠି ଆମ ଡ୍ରାଇଭର ବଡ଼ ଭାଇ ଠିଆ ହେଇଛନ୍ତି।
ଆଗରେ ବେଲ୍ଟ ପିନ୍ଧିବୁ।
ବାବା, ଟିକେ ହାଇ କରିଦିଅ। ବାବା, ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ କରି ହାଇ କରିଦିଅ। ଜୟ ଜଗନ୍ନାଥ, ହାଇ।
ବର୍ତ୍ତମାନ ଆମେ ବାହାରିଲୁ। ବଡ ଭାଇ ଡୋର ପାଖରେ ଠିଆ ହେଇଛି, ଚାଲନ୍ତୁ ଯିବା।
ଅଛନ୍ତି ମୋର ପୁତୁରା ଝିଆରୀ।
हेलो, आप लोग कैसे हैं गाइस?
ନାଇଟ୍ ବସିବୁନି।
ତ ଫାଇନାଲି ଆମେ ପହଞ୍ଚିଗଲୁ ସୀମାଞ୍ଚଳ ମନ୍ଦିର। ଆଉ ଏଇଠି ଆମେ ଚାଲିଛୁ, ଆଉ ଯୋଉ ପର୍ଯ୍ୟନ୍ତ କ୍ୟାମେରା ଆଲାଉ ଥିବ ତ ମୁଁ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଦେଖେଇବି, କାରଣ ଫାଷ୍ଟ ଆମକୁ ମୁଣ୍ଡନ ହବାର ଅଛି। ତ ସେଥିପାଇଁ ଆଦି ଫାଷ୍ଟ ମୁଣ୍ଡନ ହେଲେ। ତ ତାଙ୍କର ସେଇଠି ଖାଲି ଥିଲା ଆଉ ଆଦି ଫାଷ୍ଟରେ ମୁଣ୍ଡନ ହେଲେ। ଆଉ ଦେଖନ୍ତୁ, ସେ ବଡ ହେଇଗଲେଣି, ତ ବହୁତ ହି ସୁନ୍ଦର ସେ ମୁଣ୍ଡ ଦେଖେଇ ଦଉଥିଲେ ଆଉ ଚଟାପଟ ବି ସେ ତାକୁ ମୁଣ୍ଡନ କରିଦେଲେ। ଆଉ ଏଇ ଗୋଟାକ ହିଁ ସୁବିଧା, କାରଣ ସେ ବହୁତ ହି ଜଲ୍ଦି କରିଦିଅନ୍ତି ମୁଣ୍ଡନ। ତାପରେ ପଡିଲା ଅନମୋଲର ପାଳି। ଅନମୋଲ ଛୋଟ, ସେଥିପାଇଁ ସମସ୍ତେ ବହୁତ ହି ଚିନ୍ତାରେ ପଡିଯାଇଥିଲେ। ଅନମୋଲ ଦେଖନ୍ତୁ ଏଇଠି ରେଡି ହଉଛି। ପ୍ରଥମେ ତ ଜାଣିନଥିଲା କଣ ହବ ତା ସହିତ, ତ ଏ ବହୁତ ହି ଏକ୍ସାଇଟେଡ ଥିଲା। ତାକୁ ଭଲସେ ଧରିଥିଲି ଆଉ ତାପରେ ଧୀରେ ଧୀରେ ସେ କାନ୍ଦିବାକୁ ଲାଗିଲା। ଆଉ ବାପା ତାକୁ ଟିଭି ଦେଖାଉଥିଲେ ଆଉ ବୋଉ ବି ବହୁତ ହି ଡରି ଯାଇଥିଲେ, କାରଣ ଅନମୋଲ ଟା ଛୋଟଟା ଆଉ ଏପଟ ସେପଟ କରିଦେଲେ ପୁଣି କୋଉଠି ବାଜିଯିବ ବୋଲିକା। ଆଉ ବହୁ କଷ୍ଟ ପରେ ଏପଟ ସେପଟ ଏପଟ ସେପଟ କରିସାରିବା ପରେ ସେ ତାର ମୁଣ୍ଡ ଲଣ୍ଡା ହେଲା। ସେ ବହୁତ ହି ଏପଟ ସେପଟ କରିକି ଟିକେ ଟିଭି ଦେଖୁଥିଲା, ତାପରେ ବହୁତ ହି ଡରି ଯାଇଥିଲା, ଆହୁରି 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 କାନ୍ଦିବାକୁ ଲାଗିଲା ତ।
ରାନୀ, ସ୍ମାଇଲ୍।
हो गया, हो गया, रुको रुको, फिनिश हो गया, फिनिश हो गया, हो गया, खत्म खत्म हो गया।
ହେଇଗଲା ଅନମୋଲ, ହେଇଗଲା ଅନମୋଲ, ହେଇଗଲା, ଫିନିଶ ଫିନିଶ।
ବାଳ ତ କାଟିଥିଲା ହିନ୍ଦୀରେ, ବାଳ କଟା ହେଇଥିଲା, ସେଟା କୋଉଠି ଆଉ ଏଠି କଟା ହେଇଥିଲା ନା ଆଗରୁ ବାଳ କଟା ହେଇଥିଲା।
ତାପରେ ଯେମିତି ଅନମୋଲ ତା ପାପା ପାଖକୁ ଗଲା, ବହୁତ ହି ଶାନ୍ତ ହେଇଗଲା। ଆଉ ଏଇଠି ଦେଖନ୍ତୁ, ବାବା ମାନେ ମୋ ଶ୍ୱଶୁର ଦଉଛନ୍ତି ତାଙ୍କୁ ପଇସା। ଆଉ ଅନମୋଲ ଯେମିତି ପାପା ପାଖକୁ ଗଲା ତ ତାର ମନ ବହୁତ ହି ଖୁସି। ତାପରେ ବୋଉଙ୍କ ହାତ ଏମିତି ଏମିତି ହେଇକି ତା ମନ ବହୁତ ହି ଖୁସି ହେଇଗଲା, ଯେମିତି କି ଲଣ୍ଡା ହେଇଗଲା, ତାର ଟେନସନ ସରିଗଲା। ଏଇଠି ଦେଖନ୍ତୁ ଚାରିଆଡ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି। ମୋ ଭାଇ ହିଁ ସୁଟିଂ କରିଥିଲା। ତ ଦେଖନ୍ତୁ, ସେ ଚାରିଆଡ ଦେଖଉଛି, କେତେ ସାରା ଲୋକ ଏଇଠି ନଣ୍ଡା ହଉଛନ୍ତି। 5 ମିନିଟ ଭିତରେ ସେ ନଣ୍ଡା କରିଦିଅନ୍ତି ଆଉ ବହୁତ ହି ସାରା ଲୋକ ଏମିତି ଲାଇନରେ ହିଁ ଥାଆନ୍ତି। ତ ତାପରେ ଅନମୋଲକୁ ଦେଖନ୍ତୁ, ଏବେ ଟକଲୁ ହେଇଯାଇଛି, ତ କେମିତି ଦେଖାଯାଉଛି। ଆଉ ଏଇଠି ଭାଉଜ ଆଉ ତାଙ୍କ ବେବି ବି ମୋ ପାଖକୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ ଏଇଠି ଅନମୋଲ କେମିତି ଦେଖାଯାଉଛି।
ଏଇଟା କ୍ଲିୟର ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି।
ତ।
ତାପରେ ମୁଁ ତରତର ହୋଇ ବାହାରିଲି ଅନମୋଲକୁ ଗାଧେଇବାକୁ, କାରଣ ଆମେ ଜାଣିବାକୁ ପାଇଲୁ ଯେ ମନ୍ଦିରର ପହଡ଼ ପଡ଼ିଯିବ। ତ ତରତରରେ ଅନମୋଲ ଯାଇଥିଲା ଗାଧେଇବାକୁ। ଆଉ ଯେହେତୁ ମନ୍ଦିରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ତ ଖାଲି ଅନମୋଲର ଗାଧେଇବା ପର୍ଯ୍ୟନ୍ତ ହିଁ ଦେଖେଇବି। ଆଉ ସେଇଠୁ ଅନମୋଲ ବି ଡ୍ରେସ୍ ଚେଞ୍ଜ କରିବ ଆଉ ମୁଁ ବି। ତ ଦେଖନ୍ତୁ, ଏଇଠି ଗାଧେଇବାର ସିଷ୍ଟମ ଥିଲା, କେତେ ସାରା ପିଲା ଗାଧଉଥିଲେ ଆଉ ସମସ୍ତେ କାନ୍ଦୁଥିଲେ, କିନ୍ତୁ ଅନମୋଲକୁ ତ ଗାଧେଇବାକୁ ବହୁତ ହି ପସନ୍ଦ, ତ ସେଇଥିପାଇଁ ସେ ଗାଧଉଥିଲା। ଆଉ ଯେହେତୁ ପାଣି ଉପରୁ ପଡୁଥିଲା, ତାକୁ ଡର ଲାଗୁଥିଲା, ବୋଉ ସେଇଥିପାଇଁ ତା ପାଇଁ ପାଣି ବୋଟଲ ନେଇକି ଆସିଥିଲେ। ଆଉ ଦେଖନ୍ତୁ କେମିତି ସବୁ ପିଲା ଆମେ କାନ୍ଦିଲା ବେଳକୁ ତାର ରିଆକ୍ସନ ଦେଖନ୍ତୁ, କେମିତି ମୁଣ୍ଡ ଫୁଣ୍ଡ ଦେଖେଇ ଦଉଥିଲା ଆଉ ବହୁତ ହି ସୁନ୍ଦର ସେ ଗାଧଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସେ ଗାଧଉଥିଲା। ଆଉ ମୁଁ ତାକୁ ବୋଟଲରେ ପାଣିରେ ଗାଧେଇ ଦେଲି, ଉପର ପାଣିରେ ବି ମିଶେଇକି ଗାଧେଇ ଦେଲି ଆଉ ବହୁତ ହି ପରିଷ୍କାର ହେଇଗଲା। ତ ତାପରେ ଆମେ ମାନେ ମନ୍ଦିର ଯିବୁ ଆଉ ମନ୍ଦିର ଦର୍ଶନ କରିବୁ ନୂଆ ଡ୍ରେସ୍ ପିନ୍ଧି ସାରିକି। ତା ଆଈ ଅଜା ନେଇକି ଆସିଥିଲେ ତା ପାଇଁ କୁର୍ତ୍ତା, ତ ଚାଲନ୍ତୁ ଯିବା, ତାକୁ ପିନ୍ଧେଇବା। ତ ତରତର ହେଇ ଆମେ ତାକୁ ନେଇକି ଗଲୁ ଆଉ ତାକୁ ଡ୍ରେସ୍ ପିନ୍ଧେଇଲୁ। ଏବେ ଆମେ ମନ୍ଦିର ଯିବୁ। ତ ଅନମୋଲ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହିରୋ ଭଳିଆ।
2 hours later.
ତାପରେ ମନ୍ଦିରରୁ ଫେରି ଆମେମାନେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ଆଉ ଅନମୋଲର ମୋର ଦି ଜଣ ଯାକ ହିଁ ଡ୍ରେସ୍ ଚେଞ୍ଜ କରିଦେଇଥିଲୁ, କାରଣ ବହୁତ ହି ଗରମ ହଉଥିଲା। ସେ କୁର୍ତ୍ତା ପିନ୍ଧିଥିଲା, ସେଇଟା ବି ଚେଞ୍ଜ କରିଦେଇଥିଲା, ଆଉ ମୁଁ ଶାଢ଼ୀ ପିନ୍ଧିଥିଲି, ତାକୁ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିଥିଲି। ଆଉ ଦେଖନ୍ତୁ ଆମେ ଦି ଜଣଙ୍କୁ, ଆମ ଦି ଜଣଙ୍କ ଲୁକ୍ ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ। ଆଉ ଏବେ ଦେଖନ୍ତୁ ଖାଇବା ଆସିଯାଇଛି। ତ ପୁରା ଫ୍ୟାମିଲି ଏକାଠି ବସିକି ପୁରା ଖାଇବା ଚାଲିଛି। ଆଉ ଅନମୋଲକୁ ଦେଖନ୍ତୁ, ସବୁ ଘଣ୍ଟା ଘଣ୍ଟି ମାଷ୍ଟର, ତ ସେଥିପାଇଁ ତାର ଇଚ୍ଛା ସବୁ ଜିନିଷ ଘାଣ୍ଟିବାକୁ, ଭିଡ଼ିବାକୁ। ଦେଖନ୍ତୁ ସବୁ ଥାଳି ସବୁ ଏକା ଭିଡୁଥିଲା, ତ ସେଥିପାଇଁ ତାକୁ ଦୂରକୁ ରଖାଯାଇଥିଲା। ଆଉ ଗୋଟେ ପରେ ଗୋଟେ ଆମର ଖାଇବା ଜିନିଷ ଆସିଥିଲା। ଆଉ ଆର ପଟେ ଟେବୁଲରେ ଦେଖନ୍ତୁ ଆମର ଆହୁରି ଫ୍ୟାମିଲି ମେମ୍ବର ବସିଛନ୍ତି। ଜାଗା ନଥିଲା, ତ ସେଥିପାଇଁ ଦିଟା ଟେବୁଲ କରାଯାଇଥିଲା। ଆଉ ଦେଖନ୍ତୁ ଏପଟେ ସମସ୍ତେ ପୁରା ଖାଇବା ଷ୍ଟାର୍ଟ ବି କରିସାରିଲେଣି। ଆଉ ମୋ ଭାଇକୁ ଦେଖନ୍ତୁ କେମିତି ଟାଟା ବାଏ ବାଏ କରିଛି। ଆଉ ମାମା କହୁଛନ୍ତି ପ୍ଲେଟ୍ ଥାଳି ସବୁ କେତେ ସାରା ଖାଇବା ସବୁ ଟିକେ ଭିଡ଼ିଓ ଉଠେଇ ଦିଅ। ତ ଦେଖନ୍ତୁ କେତେ ସାରା ଖାଇବା ଆଇଟମ୍। ଆକ୍ଚୁଆଲିରେ ଖାଇବା ଆଇଟମ୍ ତ ବହୁତ ହି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଆମେ ସେଥିରୁ ଫାଷ୍ଟରୁ ହିଁ ଥାଳି ଯେଉଁ ଆସିଥିଲା, ଆମେ ସେଥିରୁ ଟ୍ରାଏ କରିଥିଲୁ, ତ ବହୁତ ହି ରାଗ ଥିଲା। ଆଉ ଗୋଟେ ଗୋଟେ ବହୁତ ହି ଭଲ ଲାଗୁଥିଲା ଆଉ ଗୋଟେ ଗୋଟେ ଜମାରୁ ବି ଭଲ ଲାଗୁନଥିଲା। ତ ତାପରେ ଆମର ରୁଟି ଆସିକି ପହଞ୍ଚିଗଲା। ରୁଟି, ରାଇସ୍, ଆମେ ଫିସ୍, ଏମିତି ସବୁ କେତେ ସାରା ଆଇଟମ୍ ଅର୍ଡର ଦେଇଥିଲୁ। ତ ବହୁତ ହି ବଡ଼ ଆମ ପାଇଁ ଜାଗା ଆରେଞ୍ଜ କରାହେଲା, କାରଣ ଆମ ଫ୍ୟାମିଲି ମେମ୍ବର ଏତେ ସାରା ଥିଲେ ଯେ ବସିବାକୁ ସେଇଥିପାଇଁ ବହୁତ ହି ଜାଗା ମିଳିବା ବହୁତ କଷ୍ଟକର ଥିଲା। ତ ମୁଁ ଆଙ୍କୁ ପଚାରୁଛି, ଦେଖିବା କେମିତି ଲାଗୁଛି ତାଙ୍କୁ, ସେ କହିବେ ଟେଷ୍ଟ।
ପ୍ରବଳ ରାଗ। ଦେଖନ୍ତୁ ଅନମୋଲ କ'ଣ କରେ।
ତାପରେ ଆମେ ବାହାରି ଗଲୁ ଗୋଟିଏ ନେକ୍ସଟ ଜାଗାକୁ ବୁଲିବାକୁ। ତ ଦେଖନ୍ତୁ ସାଇଡର ୱାଲ୍ ଗୁଡ଼ାକରେ କେତେ ସୁନ୍ଦର ସା ପେଣ୍ଟିଂ ହେଇଛି। ପୁରା ଟାଉନଟା ହିଁ ଏମିତି ଦି ସାଇଡରେ ସବୁ ୱାଲ୍ ଗୁଡ଼ାକରେ ହିଁ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ଆଉ ୟା ଛଡ଼ା ଆଜିର ଭିଡ଼ିଓଟି ତ ବହୁତ ହି ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।